ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ନୁଆଁଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ରଙ୍କ ଆବାହକତ୍ୱରେ ତଥା ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ବିଧାୟିକା ତଥା ବାଣିଜ୍ୟ, ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ଅନ୍ୟତମ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ବଲାଙ୍ଗୀର ଏସ୍ପି ନୀତିନ କୁଶଲ, ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ମଳୟାନନ୍ଦ ତ୍ରିପାଠୀ ମାନପତ୍ର ପାଠ କରିଥିଲେ। ପ୍ରାୟ 50ରୁ ଅଧିକ କୌତୁକ ପୋଷାକ ପିନ୍ଧି ଅଭିନୟ କରିଥିବା ଶିଶୁମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସାନବଡ଼ଙ୍କ ଢୁଡ଼କା, ଲୁଇସିଙ୍ଗାର ସଙ୍ଗୀତ ସାଧନା ଗ୍ରୁପ ଓ ପୁଇଁତଲାର ଢୋଳମହୁରୀ ସଂଗଠନର କଳାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖଣାହାରୀଙ୍କ ମନ ମୋହିଥିଲା। ସମସ୍ତ କାର୍ଯ୍ୟକୁ କବି ସନ୍ଦୀପ କୁମାର କୁଅଁର ସଂଯୋଜନା କରିଥିଲେ। ଏହି ଭେଟଘାଟ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କଳାକାର ଓ ସଂସ୍କୃତ ପ୍ରେମୀମାନେ ଯୋଗ ଦେଇଥିଲେ।
ଘୁଡ଼କା ଆମର ଅଞ୍ଚଳ ଖାଲି ନାଇନ, ଆମର ଇନେ ନାଇନ ଖାଲି ଘୁଡ଼କା ସାରା ପୃଥିବୀ ଖେଲିଗଲାନ।
ଜିଲ୍ଲା ପ୍ରଶାସନ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରେକଗ୍ନାଇଜ୍ କଲେ ଏବଂ ସ୍ୱୀକୃତି ଦେଲେ ଯେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକେ ସରକାରୀ ସ୍ତରରେ କର ବୋଲିକିରି।
ସଭେ ଜାନସନ୍।
ସେଥିଲାଗି ଦୀର୍ଘ 7 ଦିନ ହେଲା ଆମର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହେଉଛି। ଆର୍ ଆଜି ବି ଜିଲ୍ଲା ସ୍ତରରେ ନୁଆଁଖାଇ ଭେଟଘାଟ ପାଳନ ହେଉଛି।
ପୁରସ୍କୃତ କର୍ମା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳା ସଂସ୍କୃତି, ଆମର ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତକେ ରେକଗ୍ନାଇଜ୍ କରିଛନ୍ ଏବଂ ଯେହେତୁ ଆମେ ପଶ୍ଚିମ ଓଡ଼ିଶାରେ ଧୁମଧାମରେ ନୂଆ ଖାଇଛୁଁ, ଇଥର 2 ଦିନ ଛୁଟି ବି ହେଲା। ତାପରେ ବ୍ୟାଙ୍କ, ବୀମା ସବୁ ଏମ୍ପ୍ଲୟ ଲାଗି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କଲେ। ସମସ୍ତେ ବହୁତ ଖୁସିରେ ନୂଆ ଖାଇଲେ ଏବଂ ତାରପରେ ନୂଆଖାଇ ପରେ ପରେ ଯେନ୍ ନୂଆଖାଇ ତିହାର ଆମର ଲୋକ ସଂସ୍କୃତି ଆର୍ ଲୋକ କଲାକେ ପ୍ରଦର୍ଶନ କରବାର୍ ଲାଗି ଏଇଟା ଗୋଟେ ଭାଇଚାରାର ପର୍ବ। ଆଉ ଆମର ଯେନ୍ ଅସ୍ମିତା ରହିଛେ, ଆମର ସମୃଦ୍ଧିଶାଳୀ ଅସ୍ମିତା, ପୂର୍ବ ଆମର ସର୍ବପ୍ରାଚୀନ କଳା ସଂସ୍କୃତିର ଯାହା ରହିଛେ, ସେଇଟାକେ ଆମେ ଆଜି ପବ୍ଲିକରେ ଓଡ଼ିଶା ସାରା, ଭାରତ ସାରା, ପୃଥିବୀ ସାରା ଆଜି ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ପଶ୍ଚିମ ଓଡ଼ିଶାର ବିଶେଷ କରିକିରି କଳା, ଲୋକକଳା, ଲୋକନୃତ୍ୟ, ବାଦ୍ୟ, ଗୀତ, ସଙ୍ଗୀତ ପ୍ରଦର୍ଶନ ହେଉଛେ। ଆର୍ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ବହୁତ ବହୁତ ଭୂମିକା ଅଛି, ଅବଦାନ ଅଛି।